ଆଜି ସାବିତ୍ରୀ ବ୍ରତ। ସ୍ୱାମୀର ମଙ୍ଗଳ ମନାସି ଏବଂ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ। ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ଶଙ୍ଖା ଏବଂ ନୂଆ ବ୍ରତକୁ ପୂଜା କରୁଛନ୍ତି। କୋଭିଡ କଟକଣା ପାଇଁ ମନ୍ଦିର ଯାଇପାରୁନାହାନ୍ତି, ଘରେ ରହି ପୂଜା ଚାଲିଛି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏଥିପାଇଁ ଚଉରା ମୂଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଇଥାଏ। ସେପଟେ ସାବିତ୍ରୀ ବ୍ରତ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେଉଛି। ଜାତ ଭୋଗ ସରିବା ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଆଜ୍ଞାମାଳ ପାଇ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରିବେ। ଏହା ସହିତ ମହାପ୍ରଭୁଙ୍କର ଆଲଟ ଏବଂ ଚନ୍ଦନ ଲାଗି ନୀତି ସମ୍ପନ୍ନ କରାଯିବ। ତେବେ ଭିଡ଼ ଯୋଗୁଁ ଟୋକନ ମାଧ୍ୟମରେ ମହାପ୍ରସାଦ ପାଇବେ ଶ୍ରଦ୍ଧାଳୁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ଷଡ଼େନ୍ଦ୍ର, ଏବେ ମହାପ୍ରଭୁଙ୍କର କୋଉ ନୀତିକାନ୍ତି ଚାଲିଛି ସେଠି?
ଦେଖନ୍ତୁ ପ୍ରବୀଣ, ତାଜା ଅପଡେଟ୍ ଦେବା ପାଇଁ ପ୍ରଥମେ ଚାହିଁବା ଯେ ଆପଣ ଜାଣିଛନ୍ତି ସୁଆର ମହାସୁଆର ନିଯୋଗ ସହାୟତାରେ ଶ୍ରୀମନ୍ଦିର ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ପାଇବା ପାଇଁ ଯେଉଁ କାଉଣ୍ଟର ବ୍ୟବସ୍ଥା କରାଯାଇଛି, ସେ କାଉଣ୍ଟରରେ ବର୍ତ୍ତମାନ ଟୋକନ ଦିଆସରିଲାଣି। ଆପଣ ଜାଣିଛନ୍ତି ସକାଳ ଧୂପ ବାହାରିବା ପରେ ଏବଂ ପ୍ରଥମ ଭଣ୍ଡ ଦ୍ୱିତୀୟ ଭଣ୍ଡ ପାଇବା ପରେ ଯେହେତୁ ସାବିତ୍ରୀ ଅମାବାସ୍ୟା ଅଛି, ପୁରୀବାସୀଙ୍କ ସହ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି କିଭଳି ଭାବରେ ମହାପ୍ରସାଦ ପାଇବେ ଏବଂ ସେଥିପାଇଁ ସେମାନେ ଗୋଟିଏ ଦିନରେ କିଭଳି ଭାବରେ ମହାପ୍ରସାଦ ପାଇବେ ତାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହାୟତାରେ ଏ ଯେଉଁ କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟୋକନ ପାଇଛନ୍ତି ସେମାନେ ଅପେକ୍ଷା କରିବେ ଏବଂ ଟୋକନ ନମ୍ବର ଅନୁସାରେ ସେମାନଙ୍କୁ ଡକାଯିବ। ଆମ ସହିତ ଜଣେ ଅଛନ୍ତି ବ୍ୟକ୍ତିବିଶେଷ ଯିଏକି ଟୋକନ ପାଇଛନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି ଆମେ ଦେଖିବୁ ତା ଦୃଶ୍ୟ, ହାତରେ ତାଙ୍କର ଟୋକନ ରହିଛି। ଆପଣ ଯେଉଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଟୋକନ ପାଇଛନ୍ତି, କିଭଳି ବ୍ୟବସ୍ଥା ହେଇଛି ଏଠି?
ନା, ବ୍ୟବସ୍ଥା ଭଲ ଅଛି ଆଉ ଭଲ କୋଭିଡ଼ ଗାଇଡ଼ କି ଫଲୋ କରୁଛନ୍ତି। ଆଉ ମୁଁ ପ୍ରାୟ ବେଳେ ଅବଢ଼ା ନିଏ, ମୁଁ ପୁରୀ ଲୋକ ତ। ଏଇଟା ରେଟ୍ ବି ଠିକ୍ ପକାଉଛନ୍ତି। ରେଟ୍ ଏମିତି ନୁହଁ କି ଭଣ୍ଡେଇକି ତୁମକୁ ନେଇଯାଉଛନ୍ତି ସାବିତ୍ରୀ ବୋଲି ଏକ୍ସଟ୍ରା ରେଟ୍, ସେମିତି କିଛି ନାହିଁ। ଆପଣ ଆସନ୍ତୁ, ଅବଢ଼ା ନିଅନ୍ତୁ, ଖାଆନ୍ତୁ, ଘରେ ରୁହନ୍ତୁ।
ପ୍ରତିବର୍ଷ ଗହଳି ହୁଏ, ତେଣୁ ଗହଳି କାଢ଼ିବା ପାଇଁ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା କେତେ?
ନା, ଏ ବର୍ଷ ଭଲ ହେଇଛି। ଏମିତି ହିଁ କରିବା କଥା ସବୁଠି, ନହେଲେ କାହାର କିଏ ଚାଲି ଯାଉଛନ୍ତି କିଛି ନାହିଁ। ଭଗବାନଙ୍କ ଉପରେ, ଭଗବାନ ଆଗରେ ସେତିକି ପ୍ରାର୍ଥନା, ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସମସ୍ତଙ୍କୁ ଭଲ କରିଦିଅନ୍ତୁ।
ଆପଣ କେତେବେଳେ ଟୋକନ ପାଇଲେଣି, କେତେ ସମୟ ଅପେକ୍ଷା?
ମୁଁ ପାଖାପାଖି 15-20 ମିନିଟ୍ ହେଲା ଅପେକ୍ଷା କଲାଣି, ତ ମିଳିବ ତ, ଆଗକୁ ଆସିଥିଲି ତ।
ଆପଣ ଶୁଣୁଥିଲେ ପ୍ରବୀଣ, ଯେଉଁମାନେ ଟୋକନ ପାଇଛନ୍ତି ସେମାନେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ମହାପ୍ରସାଦ ନେବା ପାଇଁ। ଏଇ ଯେଉଁ ସୁନ୍ଦର ବ୍ୟବସ୍ଥା ଚଳିତ ବର୍ଷ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ନୀତି ପ୍ରଶାସକ ହୁଅନ୍ତୁ, ଉନ୍ନୟନ ପ୍ରଶାସକ, ସେମାନେ ଆସି ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଆମେ ନୀତି ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଅବଢ଼ା ପାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସୁନ୍ଦର ବ୍ୟବସ୍ଥା ଏ ବର୍ଷ କିଭଳି ବ୍ୟବସ୍ଥା ହେଇଛି?
ଆପଣମାନେ ଦେଖୁଛନ୍ତି, ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା ଅଛି, ମହାପ୍ରସାଦ ପାଇବାର ସମସ୍ତଙ୍କର ଭକ୍ତମାନଙ୍କର ଟିକେ ରହିବ, ଅଧିକ ଚାହିଦା ରହିବ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଛନ୍ତି, ଟୋକନ ନେଇ ଭକ୍ତମାନେ ଯେଉଁମାନେ ଆସିବେ, ଲାଇନରେ ବସିବେ, ଚୌକିରେ ବସିକି ସୁବିଧାରେ ସମସ୍ତେ ଶୃଙ୍ଖଳିତ ଭାବରେ ଯେମିତି ମହାପ୍ରସାଦ ପାଇପାରିବେ ତାର ବ୍ୟବସ୍ଥା କରାହେଇଛି। ସମସ୍ତେ ମଧ୍ୟ ଏହାର ସୁବିଧା ନେବେ। ଏହା ପାଇଁ ଆମର ଯେଉଁ
ମହାପ୍ରସାଦ ନିଯୋଗ ବହୁତ ସହଯୋଗ କରିଛନ୍ତି।
ନିଶ୍ଚିତ ଭାବରେ।
ଦୁଇଟି କାଉଣ୍ଟର କରାଯାଇଛି, କେତେ ମହାପ୍ରସାଦ ଆଜି ରନ୍ଧା?
ନିଶ୍ଚିତ ଭାବରେ ଦକ୍ଷିଣ ଦ୍ୱାରରେ ଏବଂ ଉତ୍ତର ଦ୍ୱାରରେ, ଦୁଇ ଦ୍ୱାରରେ ବ୍ୟବସ୍ଥା କରାହେଇଛି। ସୁଆର ମହାଶୟ ନିଯୋଗ ତତ୍ତ୍ୱାବଧାନରେ ସେମାନେ ମଧ୍ୟ କୋଅର୍ଡ଼ିନେଟ୍ କରିବେ। ଟୋକନ ଦିଆଟା ସେମାନେ ହିଁ ସାରା ବ୍ୟବସ୍ଥା କରିଛନ୍ତି। ସବୁ ସୁବିଧାରେ ସମସ୍ତେ ପାଇବେ, ସମସ୍ତେ ଏଟାକୁ ଏ ସୁବିଧାରେ ନେବେ ଏବଂ କୋଭିଡ଼ କଟକଣାଟାକୁ ଯେହେତୁ ଆମେ ଏହାଦ୍ୱାରା ପାଳନ କରୁଛେ, ସେଇଟା ସବୁଠୁ ବଡ଼ ଜିନିଷ।
ଆପଣ ଶୁଣୁଥିଲେ ପ୍ରବୀଣ, ଶ୍ରୀମନ୍ଦିର ନୀତି ପ୍ରଶାସକ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଟୋକନ ପାଇଛନ୍ତି ସେମାନେ ଅପେକ୍ଷା କରୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରୁଛନ୍ତି। କୋଭିଡ କଟକଣା ଭିତରେ ମହାପ୍ରସାଦ ଆଜି
ବିଲକୁଲ, ପୁରା କଟକଣା ଭିତରେ ବି ଏତେ ସୁନ୍ଦର ବ୍ୟବସ୍ଥାକୁ ନିହାତି ପ୍ରଶଂସା କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।